ଏ ଆମ ସିଲ୍କି ସନ୍ଧ୍ୟା ଦେଲାଣି, ଦେଖନ୍ତୁ। ସନ୍ଧ୍ୟା ନାହିଁ କି ତାର କ'ଣ ଗୋଟେ ସାର୍ଟରେ ଚଷମା ମୁହଁ ଲାଗିଛି ଏଠି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଆମ ସିଲ୍କି ଏଠି ସନ୍ଧ୍ୟା ଦେଉଛି। ଆଜି ଇନଷ୍ଟାଗ୍ରାମରେ ଆପଣମାନେ ମୋର ଗୋଟେ ରିଲ୍ସ ଦେଖେଇଥିଲେ ଆଉ ମୁଁ ସମସ୍ତଙ୍କୁ ପଚାରିଥିଲି ଗୋଟେ ନ୍ୟୁ କ'ଣ ଲାଗୁଛି। ଏଇଟା ହେଉଛି ନ୍ୟୁ। ଦେଖନ୍ତୁ, ମୁଁ ଏ ବାରଣ୍ଡାଟାରେ ଗ୍ରିଲ୍ ଲଗେଇଦେଲି। ଆଉ କାହିଁ ଲଗେଇଲି, ଏ କଥାଟା ବି ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଆଉ ଦେଖନ୍ତୁ, ଗ୍ରିଲ୍ ଲାଗିଯାଇଛି ପୁରା ଏଇ ଗେଟ୍ ସାଙ୍ଗରେ। ଆଉ ମହେନ୍ଦ୍ର ସଂଘମିତ୍ରା ଇଏରେ ଟିକେ ରହିଯାଇଛି, ମାନେ ଏଠି ଗ୍ୟାପ୍ ଅଛି କିନ୍ତୁ ଗୋଟେ ଗୋଟେ ଲେଟର୍ ଦେଖାଯାଉନାହିଁ। କିନ୍ତୁ ଆଉ କ'ଣ କରିବି, ବାଧ୍ୟ ହୋଇ ଲଗେଇଲି। ଏକରେ ତ ଚୋରଙ୍କ ପ୍ରଭାବ ବହୁତ, ଆଉ ଦୁଇରେ ମୋ ହଜବେଣ୍ଡଙ୍କର ଇଚ୍ଛା ଥିଲା ଏଇଟାକୁ ଏମିତି କଭର୍ କରିବା ପାଇଁ। ଆଉ ସେ ସବୁବେଳେ ଚାହୁଁଥିଲେ, ତାଙ୍କର ଉପର ଘର ବହୁତ ଇଚ୍ଛା। କିନ୍ତୁ ଉପର ଘର ତ ମୁଁ ତ କରିପାରିବିନି ନା, କାରଣ ଏତେ ପଇସା କେଉଁଠୁ ଆଣିବି? ତ ଉପର ଘର କରିପାରିବିନି। ତ ତାଙ୍କର ଛୋଟ ଛୋଟ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଭାବିଲି ଏଇଟା ଠିକ୍ ହେବ। ଦେଖନ୍ତୁ, ମୁଁ ଗ୍ରିଲ୍ ଲଗେଇ ଦେଇଛି। ଆପଣମାନଙ୍କୁ ଗ୍ରିଲ୍ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ପୁରା ବାରଣ୍ଡାଟାକୁ ମୁଁ କଭର୍ କରିଦେଇଛି। ଦେଖନ୍ତୁ, ମୋତି ଆମର ଠିଆ ହେଇକି, ମୋତି କହୁଛି, ମୋ କଥା କାହିଁ କହୁନ? ମୋତି, ନାଇଁ, ତୁ ଆଉ ବାହାରକୁ ଯିବୁନି, ଥଣ୍ଡା ହେଉଛି ଭାରି। ନାଇଁ, ମୁଁ ନାଙ୍ଗୁଡ଼ ହଲେଇଲେ ବି ନେବିନି। ଏବେ ନେଇଥିଲି, ତୁ ବସି ବସି ଆଇଛି। ଚାଲ ଘରକୁ ଚାଲ। ଜମା ନେବିନି, ଜମା ଯେତେ ଲାଙ୍ଗୁଡ଼ ହଲେଇଲେ ବି ନେବିନି ନା। ତ ଏଇଟା ଗେଟ୍ ଆମର। ଏ ଗେଟ୍ଟାକୁ ବି ମୁଁ ବହୁତ ଜଲ୍ଦି ଚେଞ୍ଜ କରିକି ଏଇ ଷ୍ଟିଲ୍ର ଗେଟ୍ କରିବି। କାହିଁକି ଜାଣିଛନ୍ତି? ଏଇ ଗେଟ୍ରେ ବହୁତ ଜଙ୍କ ଖାଇଯାଉଛି, କିଏ ଖାଇଗଲାଣି। ତ ଏଇ ଷ୍ଟିଲ୍ର ଗେଟ୍ କରିବି। ଆଉ ତ ଆପଣମାନଙ୍କୁ ଗେଟ୍ କେମିତି ଲାଗିଲା? ପଇସା ସଞ୍ଚୟ କରି କରି, ବହୁତ କଷ୍ଟ କରି, ବହୁତ ମ୍ୟାନେଜ୍ କରି ମୁଁ ଏ ଗେଟ୍ ଫେଟ୍ ସବୁ ଲଗାଉଛି ଆସ୍ତେ ଆସ୍ତେ। ଆଙ୍କର ସବୁ ସ୍ୱପ୍ନକୁ ମୁଁ ଧୀରେ ଧୀରେ ପୂରଣ କରିବି। ମୋର ଆଉ କିଛି ସ୍ୱପ୍ନ ନାହିଁ ଏବେ। ମୋର ସ୍ୱପ୍ନ ହେଉଛି ଆଙ୍କ ସ୍ୱପ୍ନ ପୂରଣ କରିବା। ଏ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ। ଏଇଠୁ ଗୋଟେ ପିଲୋ କୁଆଡ଼େ ପଳେଇଲାଣି। ଏଇଠି ଏଠିକି ଏଇଠୁ କାଢ଼ିକି ଏଠି ପକେଇଦେଲେଣି। ଏଇ ଦେଖନ୍ତୁ, ଆମର କର୍ପୂର ଲାଗିଛି ଏଠି। ସନ୍ଧ୍ୟାବେଳେ ଟିକେ କର୍ପୂର ଆମର ଲାଗେ। ଆଉ ଏଇଠି ଲାଇଟ୍ଟା କ'ଣ ଆଗରେ ଧପ ଧପ ଯେମିତି ହେଉଛି। କର୍ପୂର ଏଇଠି ଲାଗେ ଆଉ କର୍ପୂର ବାସ୍ନାରେ ଘର ବହୁତ ବଢ଼ିଆ ଲାଗେ। କର୍ପୂର ବାସ୍ନାରେ ଘର ବହୁତ ବଢ଼ିଆ ଲାଗେ ଆଉ ମଶା ବି ବେଶୀ ହୁଅନ୍ତିନି, ମଶା କମିଯାଆନ୍ତି। ଦେଖନ୍ତୁ, ଏଇଠି କର୍ପୂର ଦାନି ଲାଗିଛି। ସମସ୍ତଙ୍କ ବେଡ଼ରୁମ୍ରେ ଗୋଟେ ଗୋଟେ ଲାଗିଥାଏ। ଏଇଟା ଦାଣ୍ଡ ଘରେ ଆମର ଲାଗିଛି, ଯେଉଁଠି ସୋଫା ପଡ଼ିଛି। ମୋତି ମୋତେ କେମିତି ଜଗିକି ଚାହିଁଛି। ମୋତି ମୁହଁରେ କ୍ୟାମେରା ମାଡ଼ିଦିଅ, ମାଡ଼ିଦିଅ। ନା, ହଁ କହିଲେ କିଛି ହବନି। କ'ଣ କହୁଛୁ? କ'ଣ କହୁଛୁ ମୋତି? ସେ କ'ଣ କହୁଛି?
ମୁଁ ଗଲେ ଆଜି ପାହାଚ ଉପରେ ଟିକେ ବଇଛି।
ମୋତେ କ'ଣ କହୁଛୁ? ଆପଣମାନେ ଆଗରୁ ଦେଖିଥିଲେ, ଆମର ଏଠି ଗୋଟେ ଶୋକେସ୍ ପଡ଼ିଥିଲା କାଠର। ସେଇଟାକୁ ଉଠେଇକି ମୁଁ ଉପର ଘରକୁ ନେଇଗଲି। ଆଉ ଏଠି ମୋ ମାଆର ଖଟ ପକେଇଦେଲି। ଉପର ଘରେ ଗୋଟେ ଫୋଲ୍ଡିଂ ଖଟ ବେଡ଼୍ଟା ଥିଲା, ତ ତାକୁ ଆଣିକି ଆମ ମାଆର ଏଠି ପକେଇଦେଲି। ମା ଏଠି ଶୋଉଛି। ବାପା ଆମର ଏଠି ପାନ ଭାଙ୍ଗିଲେଣି ଖାଇବେ ବୋଲି। ବାପା ଆଉ ଯାଉନାହାନ୍ତି ଆମର କୀର୍ତ୍ତନ କରିବାକୁ। ଏଇଠି ପାନ ଖାଉଛନ୍ତି ବାପା। ତାଙ୍କୁ ବହୁତ ଥଣ୍ଡା, କାଶ, ଜ୍ୱର ହେଲା, ଜମା ମାନୁନଥିଲେ। ଆଉ ଆମେ ଅପା, ମୁଁ, ଆମେ ସବୁ ବୁଝେଇଲା ଠାରୁ ଏବେ ଆଉ ଯାଉନାହାନ୍ତି। କାକର ପଡ଼ୁଛି ତ। ବାପା ପୁଣି ଯିବ ଏବେ?
ହଁ, ଏକା ଯିବ, କମିଯାଉ, ଥଣ୍ଡା କମିଲେ।
ହଁ, ଥଣ୍ଡା ଟିକେ କମୁ, ଶୀତ ଟିକେ କମୁ। ଖରାଦିନେ ଯାଉଥିଲୁ, କିଛି ହଉନଥିଲା।
ଏକା କାକର ବହୁତ ପଡୁଛି।
ମାନେ ପୁରା ଗାଡ଼ି 5 ମିନିଟ୍ ଦେବ ଓଦା।
ଓଦା ହେଇଯାଉଛି ପୁରା ପରା।
ଆଉ ତମକୁ ତମର ମୋ ବାପାଙ୍କର ମୋର ଆମର ସେମ୍। ବାପାଙ୍କର ମୋର ଆମର ନା ଟିକେ କ'ଣ ଏକର ସେକର ହେଲେ ଆମର କାଶ ହୁଏ। ସେଇଥିଲାଗି ମୋର ତ ଆଜି ଯାଏ କାଶ ବି ଭଲ ହେଇନି। ବାପାଙ୍କର ବି ସେମିତି କାଶ ଏତେ ଜଲ୍ଦି ଭଲ ହଉନି। ଏ ଦେଖନ୍ତୁ, ମା ଆମର ଏଠି ବସି ବାସନ ମାଜୁଛି ଏଠି। ଆଉ ଏଠି ଝୁଡ଼ିରେ ସବୁ ରଖିଛି ବାସନ। ସେ ରାଜମିସ୍ତ୍ରୀକି ତ ଡାକିଲେନି, ସେ ତଳ ପାଣି ଗଳୁଛି। ତାପରେ ଏଇଟା ଆମର ସବୁ ବାସନ ରହିଛି, ଦେଖନ୍ତୁ। ଦେଖିଲେ, ଛୋଟ ଘର, ଗରିବ ଘର, ଯେମିତି ସେମିତି ଆମେ ରଖିଦେଇଛୁ। ଆଉ ଏଇଠି ଆମର ମାଇକ୍ରୋୱେଭଟା ରହିଛି। ଦେଖନ୍ତୁ, ମା ଆମର କେମିତି ଏତେ କୁଣ୍ଡିରେ ପୂରେଇକି ସଉଦା ରଖିଛି। ଅମୁଲ, ମଟର, ଏଇଟା କ'ଣ, ବେସନ, ଆଉ ଏଇଟା ମଇଦା, ସବୁ ସଉଦା କେମିତି ସେଇ ରଖିଛି। ସବୁ ଡବାରେ ଫୁଲ୍ କରିଦେବ ଆଉ ବାକି ତକ ଏଇଠି ରଖିବ, ପୁଣି ନେଇକି ଡବାରେ ପୁରଉଥିବ। ଲୁଣ ସବୁ ଏଇଥିରେ ରଖିଛି। ମୋତେ କ'ଣ କହୁଛୁ? କ'ଣ କହୁଛୁ ମୋତେ? ମୋତେ କ'ଣ କହୁଛୁ? ମୋତି କ'ଣ? ଦେଖନ୍ତୁ, ମୋତି ଆମର କ'ଣ ହଉଛି ଯିବ ବୋଲି ଦେଖ। ଚାଲ ଚାଲ ଚାଲ, ଏମିତି ବ୍ୟସ୍ତ ହନା।
ସିଲ୍କି ନେଲାଣି, ଯାଉନ। ମତେ ଫାଜିଲ କୁକୁରଟା ଆଉ କେ ନାଙ୍ଗୁଡ଼ ହଲେଇ ପକେଇ ଦେଖ। ଏରେ ସିଲ୍କି, ଦାଣ୍ଡ ଲାଇଟଟା ଦେଇନୁ?
ଉପର ଲାଇଟ୍ ଲଗେଇଥିଲି, ବନ୍ଦ କରିଦେଇ ପଳେଇ ଆଇଲି।
କାହିଁକି?
ମୁଁ ଆରେ ଆ।
ଆମ ସିଲ୍କି ନେଲାଣି ତାକୁ ବୁଲେଇବା ପାଇଁ। ଦେଖନ୍ତୁ, ସିଲ୍କି ଅନ୍ଧାର ଦେଖାଗଲା, ଆଉ ଦେଖାଯାଉନି କିଛି। ଦେଖନ୍ତୁ, ଭୋକ ଲାଗିଲାଣି 4ଟା ବେଳେ। ମୁଁ କି ବିସ୍କୁଟ ଖାଉଛି? ଅନମୋଲର ଲେମନ୍। ମୋତେ ଏମିତି ପାଇନାପଲ୍, ଲେମନ୍ ଏମିତି ଫ୍ଲେଭର ବହୁତ ବଢ଼ିଆ ଲାଗେ। ଏବେ ଗୋଟେ ଖୋଲିକି ଖାଇବା। ଏଇ ବିସ୍କୁଟ ନା ମୋତେ ପିଲାବେଳଠୁ ବହୁତ ବଢ଼ିଆ। ସେ ଆଉ ଟିକେ ପିଲାବେଳେ ବଡ଼ ବଡ଼ ଥିଲା, ଲେମନ୍ ମାଜା। କ୍ରିମ୍ଟା ତ ଭଲ ଲାଗେନି, ତା ଉପର କ'ଣ ଖାଇବା ଭଲ ଲାଗେ। ତ ଆପଣମାନଙ୍କୁ ବିସ୍କୁଟ ଭଲ ଲାଗେ ନାହିଁ, ମୋତେ କମେଣ୍ଟ କରି କହିବେ। ଆପଣ ଖାଲି କହୁଥିବେ, ଇଏ ଖାଲି ଯାହା ଦେଖୁଛି କହୁଛି କମେଣ୍ଟ କରି କହିବେ। ସିଲ୍କି ଉପର ଲାଇଟ୍ଟା ଲିଭେଇ ଦେଲା, ଅନ୍ଧାର ହେଲା, ମୁଁ ତାଙ୍କୁ ଦେଖେଇଥାନ୍ତେ। ମୋ ଆଖି ପାଖି କେମିତି ସିଝିଗଲା ପରିକା ଲାଗୁଛି। ଆଉ ପୁରା ଥଣ୍ଡା ଥଣ୍ଡା କମିଗଲାଣି, କିନ୍ତୁ ପୁରା ୱିକ୍ ଫିଲ୍ କରୁଛି, ଭଲ ଲାଗୁନି। ମୋତେ କିନ୍ତୁ ବହୁତ ଖୁସି ଲାଗୁଛି ଯେ ମୁଁ ଗ୍ରିଲ୍ ଲଗେଇକି ମୋ ହଜବେଣ୍ଡଙ୍କ ସ୍ୱପ୍ନ ପୂରଣ କରୁଛି। ଆଉ ସବୁଠୁ ବଡ଼ ସ୍ୱପ୍ନ ହେଲା ଛୁଆଙ୍କୁ ମଣିଷ କରିବି। କୃଷ୍ଣା କେମିତି ମେଟ୍ରିକ୍ ଭଲରେ ପାସ୍ କରିବ, ରେଜଲ୍ଟ ଭଲ କରିବ, ସେଇ ଗୋଟେ ଚିନ୍ତା। କୃଷ୍ଣା ବି ଟ୍ୟୁସନ୍ ଯାଇଛି, ଏଇ 5ଟା ବେଳେ ଗଲା, 5ଟା 5:30ରେ ଆସିବ। ସିଏ ଆସିଲେ ଆପଣଙ୍କୁ ଦେଖେଇବି। ମୋର ଆପଣମାନଙ୍କ ପାଖରେ ଗୋଟେ ବଡ଼ ହେଲ୍ପ ଅଛି। ଆଉ ଯେଉଁମାନେ ପାରିବେ, ମୋତେ ଏଇଟା ହେଲ୍ପ କରିବେ ନିହାତି, କାରଣ ଆଉ ମୁଁ କାହାକୁ କହିବି? ତେଣୁ ମୁଁ ଭାବିଲି ମୋ ୟୁଟ୍ୟୁବ୍ ଦ୍ୱାରା ଜଣେଇଲେ ବହୁତ ଲୋକ ତ ଦେଖୁଛନ୍ତି, କାଳେ ମୋତେ ଏଥିରେ ହେଲ୍ପ ମିଳିଯିବ। ହେଲ୍ପଟା ହେଉଛି ଗୋଟେ ଏଇଆ, ଏଇ ମେସିନ୍ଟାକୁ ଦେଖନ୍ତୁ। ଆପଣମାନେ ଆଗରୁ ଜାଣିଛନ୍ତି, ମୁଁ ଖଲି ପତ୍ର, ଆମର ଯେଉଁ ବଫେ ଥାଳି, ସେଇ ମେସିନ୍ ବାଡ଼ିଆ ହେଉଥିଲା, ଯେଉଁଟାକି ମୋ ହଜବେଣ୍ଡ ବାଡ଼ଉଥିଲେ, ଆମେ ସବୁ ପ୍ୟାକିଂ କରୁଥିଲୁ। ତ ବଢ଼ିଆ ବିଜନେସ୍ ହେଉଥିଲା। କିନ୍ତୁ ଇଏ ତ ନାହାନ୍ତି ନା, ତ ମେସିନ୍ କିଏ ବାଡ଼େଇବ? ତ ମୁଁ ଭାବୁଛି ମେସିନ୍ଟାକୁ ବିକ୍ରି କରିଦେବି। ତ ଯେଉଁମାନଙ୍କର ଯିଏ ନେବେ ତ ଅଲଗା କଥା, କିନ୍ତୁ ଯେଉଁମାନଙ୍କର କାହାର କେଉଁଠି ଚିହ୍ନା ଥିବ, କିଏ ନେବେ, ପ୍ଲିଜ୍ ମୋତେ ୟୁଟ୍ୟୁବ୍ ଦ୍ୱାରା କହିବେ। ନଚେତ୍ ମୋ ଫୋନ୍ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେଉଛି, 7008253303। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ଆଉ ତା ପ୍ରାଇସ୍ ରଖିଛି 30,000 ଟଙ୍କା, କାରଣ ନୂଆ କିଣିଲେ ବହୁତ ଲକ୍ଷେ ଟଙ୍କା ପାଖାପାଖି ପଡ଼ିଯାଉଛି। ତ ମୁଁ ତା ପ୍ରାଇସ୍ ରଖିଛି 30,000। ବହୁତ ବଢ଼ିଆ ବିଜନେସ୍ ଆମର ହେଉଥିଲା, କିନ୍ତୁ ମୋ ବ୍ୟାଡ୍ ଲକ୍ ଆମର ଯେ ଇଏ ନାହାନ୍ତି, ଆଉ ବାଡ଼େଇବ କିଏ? ମୁଁ ତ କ୍ୟାନ୍ସର ପେସେଣ୍ଟ, ହିଟ୍ ପାଖକୁ ଯିବିନି ଦୂରେ, ତାପରେ ମୁଁ ବି ବାଡ଼େଇ ପାରିବିନି, ହାତ ସର୍ଜରୀ ହେଇଛି, ପ୍ରୋବ୍ଲେମ୍। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, କିଏ ମେସିନ୍ ନେବ ଯଦି ମୋତେ କଣ୍ଟାକ୍ଟ କରି କୁହନ୍ତୁ। ମୋ ନମ୍ବର ହେଲା 7008253303। ମୁଁ 30,000 ଟଙ୍କା ରଖିଛି ପ୍ରାଇସ୍। ତ ଯିଏ ନେବେ ମୋତେ କଣ୍ଟାକ୍ଟ କରିବେ ଏଇ ନମ୍ବରରେ, 7008253303। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। ଯାହାର ଦରକାର ଏ ମେସିନ୍ ଆସି ନେବେ। ଇଏ ହେଉଛି ହାତରେ ଏମିତି ବାଡ଼ାଯାଏ ମେସିନ୍ଟା, ଅଟୋମେଟିକ୍ ନୁହଁ। ତ ଯେଉଁମାନଙ୍କର ଦରକାର ମୋତେ କଣ୍ଟାକ୍ଟ କରିବେ ନିଶ୍ଚୟ। ଏଇଟା ଗୋଟେ ମୋତେ ଗୋଟେ ହେଲ୍ପ ମିଳିବ, କାରଣ ଏଇଟା ମୁଁ ରଖି ରଖି କ'ଣ କରିବି? ତ ମୁଁ ତ ଆଉ କୁଆଡ଼େ ଯାଇପାରୁନାହିଁ, କାହାକୁ କହିପାରୁନି। ତଥାପି ମୋ ଜଣାଶୁଣାରେ ମୁଁ ଯେତିକି ଜଣଙ୍କୁ କହିଛି, ଆଉ ମୁଁ ଭାବିଲି ୟୁଟ୍ୟୁବରେ କହିଲେ ଆଉ ଏତେ ବଡ଼ ପରିବାର ମୋର, ବିଶାଳକାୟ ପରିବାର, 2.5 ଲକ୍ଷର ପରିବାର, ତ ସେମାନେ ହୁଏତ ମୋତେ ହେଲ୍ପ କରିପାରିବେ। ମେସିନ୍ଟା କିଏ ନେବେ ମୋତେ ନିଶ୍ଚୟ ମୋ ଫୋନ୍ ନମ୍ବରରେ କଣ୍ଟାକ୍ଟ କରି ମୋତେ କୁହନ୍ତୁ। ପ୍ରାଇସ୍ ମନେ ରଖନ୍ତୁ, 30,000 ରଖିଛି। ଶିଖିବାକୁ ଯେଉଁ ଫଟୋ ମୁଁ ଫ୍ରେମିଂ କରିଥିଲି, ଯେଉଁଥିରେ ଫୁଲହାର ଦେଇଥିଲା, ସେ ଫଟୋ ମୁଁ ଏମିତି ଦାଣ୍ଡ ଘରେ ରଖିଛି। ଏଇଠି ଜଗନ୍ନାଥ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ଏଇଠି ହନୁମାନ ବି ଅଛନ୍ତି। ଆଉ ଏଇଠି ତାଙ୍କ ପାଖରେ ମୁଁ ରଖିଛି। ଏଇଠି ଦେଖନ୍ତୁ, କାନ୍ଥରେ ତାଙ୍କ ଫଟୋ ରଖିଛି। ଆଉ ଏମିତିର ଛୋଟ ଫଟୋଟା ତ ମୋ ବେଡ଼୍ ଉପରେ ଅଛି, ଯେଉଁଟାକୁ ଧରି ମୁଁ ସବୁବେଳେ ଇନଷ୍ଟାଗ୍ରାମରେ କରେ। ବେଡ଼୍ ଉପରେ ତ ଦୁଇଟା ଫଟୋ ଅଛି, ଆପଣମାନେ ଦେଖିଛନ୍ତି ବି ଆଗରୁ। ଆଉ ଏଇଟା କିନ୍ତୁ ମୁଁ ଦାଣ୍ଡ ଘରେ ରଖିଛି। ପିଲାମାନେ କହିଲେ ଯେ ଦାଣ୍ଡ ଘରେ ଥାଉ, ଆମେ ଯେତେବେଳେ ଏକର ସେକର ହେଉଛୁ ବାପାଙ୍କୁ ଟିକେ ଦେଖିପାରିବୁ, କି ରାତିରେ ଯେତେବେଳେ ଉଠୁଛୁ ଆମେ ବାପାଙ୍କୁ ଦେଖିପାରିବୁ, ଆଉ ବେଡ଼ରୁମ୍ରେ ରହିଲେ ଦେଖି ହେଉନି। ତ ଏଇଟା ରଖିଛି। ଆହୁରି ଦୁଇ ତିନିଟା ଫଟୋ ବି ମୁଁ ବଡ଼ କରିବି ବୋଲି ଭାବୁଛି। ସେଇଠି ମୋତି ଆସିଗଲାଣି। ସିଲ୍କି, ତୁ ପୁଣି ସେଠି ବ୍ୟାଗ୍ ପକେଇଲୁ? ମୁଁ କାଢ଼ିକି ଆଣି ରଖିଥିଲି, ଅସନା କରୁଛୁ ଖାଲି। ମା ପରିବା କାଟିଲାଣି, କୋବି କଟାଇଲାଣି। ଆଜି କୋବି ତରକାରୀ ମା? କୋବି ତରକାରୀ। ବାପା ଆଜି ଆମର ଯାଇଥିଲେ ତାଙ୍କ ପେନସନ୍ କାମ ସବୁ ବୁଝିବାକୁ, କ'ଣ ଯେଉଁ ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ।
ତ ସେଠୁ କୋବି ଛତ୍ର ବଜାରରୁ ନେଇକି ଆସନ୍ତି, 100 ଟଙ୍କାରେ ପାଞ୍ଚଟା ନା ଛଅଟା ଛୋଟିଆ ଛୋଟିଆ କୋବି। ଏଇ ଦେଖନ୍ତୁ, କୋବି ତରକାରୀ ଆମର ହେବ। ଏଇଟା ହେଉଛି ସେଇ ଫଟୋର ଛୋଟ ସାଇଜ୍ ଫଟୋଟା। ଆଉ ଏଇ ତିନିଟା ଫଟୋ ମୁଁ ଏଇଠି ରଖିଛି ତାଙ୍କର। ଆଉ ଏଇଟା ତ ଏଇଠି ଅଛି ତାଙ୍କର, ମୋର ଏଇଠି ରହିଛି। ଏଇଠି ଦେଖନ୍ତୁ, ସବୁ ଫଟୋ ମୁଁ ଏଇଠି ତାଙ୍କର ସବୁ କାନ୍ଥରେ ସେଇ ମୁଣ୍ଡ ଯାଇ ମାରିକି ରଖିଛି। ସବୁ ଜାଗାରେ ତାଙ୍କ ଫଟୋ ହେଇଛି। ଏଠି ଗୋଟେ ସିଙ୍ଗଲ ଫଟୋ ଅଛି। ଏଇ ଫଟୋଟା ଦେଖନ୍ତୁ। ଏ ଫଟୋରେ ନା ରୁଦ୍ର ଛୋଟିଆଟେ ହେଇଥିଲା, ଏ ଫଟୋ ସେ ଉଠେଇଥିଲେ। ଦେଖନ୍ତୁ, ଦେଖିଲେ କେତେ ପତଳା ଥିଲେ ରୁଦ୍ର, ପୁରା ଛୋଟିଆଟେ ହେଇଥିଲା। ନା, ରୁଦ୍ର ହେଇଥିଲା 7, 8, 9 ବର୍ଷର ହେଇଥିଲା, ଆଉ କୃଷ୍ଣା ହେଇଥିଲା ବର୍ଷକର। ଏ ଫଟୋଟା ଦେଖିଲେ। କିନ୍ତୁ ଏ ଫଟୋର କ'ଣ ଅର୍ଥ ମୁଁ ଜାଣିପାରିଲି। ଏଇ ମୁଣ୍ଡରେ ଦେଖୁଛନ୍ତି କି ଲାଲ ହେଇଯାଇଛି, ଏଇଟା କେମିତି ହେଲା ଆମେ ଜାଣିନୁ। କିନ୍ତୁ ଇଏ ଗଲା ପରେ ଆମେ ଏ ଫଟୋଟା ଦେଖିଲୁ, ଏମିତି ଲାଲ ହେଇଛି। ଆଗରୁ କିନ୍ତୁ ନଥିଲା, ଚୁଟି ପୁରା ଧଳା ଥିଲା। ଏମିତି ଲାଲ ହେବାର କାରଣ କ'ଣ ଆମେ ଜାଣିପାରିଲେ। ଆପଣମାନେ ଆର ଅର୍ଥ କ'ଣ ବୁଝିପାରୁଛନ୍ତି ମୁଁ ଜାଣିନି, କିନ୍ତୁ ଲାଲ ହେବାର ଅର୍ଥ ମୁଁ ଜାଣିପାରିଲି। କିନ୍ତୁ ଇଏ ଯିବାର ଅଳ୍ପ ଦିନ ଥିଲା, ଏ ଫଟୋଟା ଏମିତି ହଠାତ୍ ମୁଣ୍ଡ ତାଙ୍କର ଏମିତି ଲାଲ ହେଇଯାଇଛି। ଦେଖନ୍ତୁ, ଭଲ କି ଦେଖନ୍ତୁ। କିନ୍ତୁ ଯିବାକୁ ମାସେ 2 ମାସ ଥିଲା, ଫଟୋ ଏମିତି ହେଇଯାଇଛି। ତାପରେ ଏବେ ଯେଉଁ ବର୍ଷିକିଆରେ ତାଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇଲେ ନନା, ଆମେ ଭାବିଲୁ ସେଇଥିଲାଗି ଫଟୋଟା ଲାଲ ହେଇଯାଇଥିଲା କି ଗୋଟେ ଇସାରା ଦେଲେ ଯେ ମୋ ଫଟୋରେ ଏମିତି ଚନ୍ଦନ ସିନ୍ଦୁର ଲାଗିବ ବୋଲିକି। କିନ୍ତୁ ହଠାତ୍ ଏ ଫଟୋରେ କ'ଣ ହେଇଛି, ହଠାତ୍ ଯିବାର ମାସେ ଖଣ୍ଡେ ଥିଲା, ଏ ଫଟୋ ମୁଁ କାଢ଼ିକି ଦେଖିଲା ବେଳକୁ ମୁଣ୍ଡରେ ଲାଲ ହେଇଯାଇଛି। ଆଉ ସେ ଫଟୋ ସବୁ ଦେଖନ୍ତୁ ଏଇଠି। ଏଇଟା ମୁଁ ନଉଥିଲି। ଆମେ ସବୁ ସେମ୍ ସେମ୍ କଲର୍ର ତାଙ୍କର ବାନିୟନ, ମୋର ଶାଢ଼ୀ ସବୁ ସେମ୍ କଲର୍ର କିଣୁ। ଏଇଠି ଆଉ ଏଇଟା ତ ରୁଦ୍ର ହେଇଥିଲା 3 ବର୍ଷର, ଏ ଫଟୋଟା ଆମେ ଉଠେଇଥିଲୁ। ରୁଦ୍ର ହେଇଥିଲା 3 ବର୍ଷର। ଦେଖନ୍ତୁ, ସେତେବେଳେ ସେ କେତେ ପତଳା ଥିଲା, ମୁଁ କେତେ ମୋଟି ଥିଲି ଦେଖନ୍ତୁ। ଆଉ ଏ ଫଟୋଟା ବି ଏଇଠି ଦେଖନ୍ତୁ। ଏ ଫଟୋଟା କୃଷ୍ଣା ଜନ୍ମ ହେଇସାରିଥିଲା, 3-4 ବର୍ଷ ହେଇଥିଲା। ଏଇଟା ଦେଖନ୍ତୁ, ସେତେବେଳେ ବି ସେ କେତେ ପତଳା ଥିଲେ। ଏଇ ଫଟୋଟା ଦାଣ୍ଡ ଘରେ ଯେଉଁ ଥୁଆ ହେଇଛି, ଏଇ ଦାଣ୍ଡ ଘରେ। ଆହୁରି ବି ଫଟୋ ଫ୍ରେମ୍ କରିବାକୁ ଦେଇଛି, ସବୁ କରିକି ଆଣିବି। ଆଉ ପ୍ରିୟଙ୍କା ଯେଉଁ ଗାମୁଛା ଦେଇଥିଲା, ସେ ଗାମୁଛାଟାକୁ ମୁଁ ଏଠି ପକାଏ। ଆଉ ଗୋଟେ ଗାମୁଛା ରଖିଛି, ଗୋଟେ ପକେଇବି, 2-4 ଦିନ ପରେ ସେଇଟାକୁ ସଫା କରି ଆଉ ଗୋଟେ ପକେଇବି। ଏଠି ତାଙ୍କ ପାଣି ଗ୍ଲାସ୍ ବି ଥୁଆ ହେଇଛି। ତାଙ୍କ ପାଖରେ ତାଙ୍କ ଚଷମା ବି ମୁଁ ରଖିଛି, ଯେଉଁଟା ମୁଁ ପିନ୍ଧେ, ଯେଉଁ ଚଷମାଟା ଦେଖନ୍ତୁ, ସେଇଗୋଟା ତାଙ୍କୁ ଦେଇଛି। କାଳେ ସେ ତାଙ୍କ ପରଫ୍ୟୁମ୍ ବି ଏଇଠି ଅଛି। ତାଙ୍କ ସବୁ ଫେଭରାଇଟ୍ ଜିନିଷ ମୁଁ ତାଙ୍କ ପାଖରେ ରଖିଛି। ଆଉ ମୁଁ ଆଉ ତାଙ୍କ ପିଲା ତ ଫେଭରାଇଟ୍, ତେଣୁ ତାଙ୍କ ପାଖରେ ଅଛୁ। ଆଉ ଦେଖନ୍ତୁ, କୃଷ୍ଣା ଟ୍ୟୁସନରୁ ଏବେ ଆସିଲା। କେତେଟା ବାଜିଲା? 8ଟା ବାଜିବ। କ'ଣ ଆଣିଛି?
ଏ ବରା ପିଆଜି ଆଣିଛି, ବଡ଼ାପା ଖାଇବେ, ସମସ୍ତେ ଖାଇବେ।
ବାପାଙ୍କ ପାଇଁ ବରା ପିଆଜି ଆଣିଛି। ଦେଖନ୍ତୁ, ମୋତି ଦେଖନ୍ତୁ କ'ଣ ହେଲାଣି, ଖାଇବାକୁ ଯିବ ବୋଲିକି ବରା ତରକାରୀ ଆଣିଛି। ବଡ଼ ବାପା, ଆମ ବାପାଙ୍କୁ ସେ ବଡ଼ ବାପା ଡାକେ ତ ଅଜାଙ୍କୁ ତ ଖାଇବା। ବାପା ଯାଉନାହାନ୍ତି ତ କୁଆଡ଼େ, ଘରେ ଅଛନ୍ତି, ତ ତାଙ୍କ ପାଇଁ ନେଇକି ଆସିଛି। ଏବେ ବାପାଙ୍କୁ କାଢ଼ିକି ଦବା। ମୋତେ ତୁ ଖାଇବୁ କ'ଣ? ଏଡ଼ିକି ଏଡ଼ିକି ପିଆଜି କେତେ ପଇସା?
ଇଏ କେଜାଣି।
50 ପଇସା କି?
50 ଟଙ୍କାର ତ ଆଣିଲି, ପିଆଜିରେ ଗୁଡ଼ାଇ ଦେଲା।
ତୁ କ'ଣ ତୋ ପକେଟ ମନିରୁ ନେଇ ଯାଉଛୁ କି?
ହଁ, ଥିଲା ମୋ ପାଖରେ।
ଏ ତ ଭଲ ଲାଗୁଛି, ଟିକେ ଟିକେ ପିଆଜି। କୋଉଠୁ ଆଣିବାକୁ?
ଆମର ଏଇ ବିଦ୍ୟା ଯୋଉ ନୂଆ ବଜାରରୁ ଏପଟକୁ ଆସିଲା ବେଳେ ଯୋଉ ବରା ପିଆଜି ଗୋଟେ ଦୋକାନ ପଡ଼େ, ସେଇଠୁ ଆଣିଛି।
ଯୋଉ ହନୁମାନ ମନ୍ଦିର ପାଖରେ?
ନା, ହନୁମାନ ମନ୍ଦିର ନୁହଁ, ନୂଆ ବଜାର ଏପଟକୁ ବା ଯୋଉଟା ନୂଆ ରାସ୍ତା ଚାଲିଛି।
ଆଉ ତରକାରୀ ପକେଇଦେବା ବଡ଼ ବାପାଙ୍କର।
ତାଙ୍କ ପାଇଁ ଟିକେ ରଖ, ମତେ ଟିକେ ଦବ କହିଛି ବୋଲି।
ଏ ଦେଖନ୍ତୁ, କୃଷ୍ଣା ନେଇକି ଆଇଛି ବାପାଙ୍କ ପାଇଁ ମଟର ତରକାରୀ ନାହିଁ, ମଟର ଝୋଳ ବା।
ଏଇ ଝୋଳ।
କିନ୍ତୁ କଞ୍ଚା ପାଣି।
ଆଜିକାଲି କିଏ ଏମିତି ଦଉଛନ୍ତି?
ଏମିତିଆ ଝୋଳ, ମଟର ଝୋଳ ମାନେ ବାପାଙ୍କୁ ଟିକେ ଦେଇଦିଏ। ଏଇଠି ଚାମଚ ଏଇଠି ଅଛି ବା ଦେ।
କାଲି ମୋ ଏନସିସି ଅଛି।
ଆଉ କ'ଣ ଆଜି ମେସେଜ ଆଇଛି, ଯୋଉ ପ୍ୟାରେଣ୍ଟସ୍ ଯିବାକୁ ଚାହିଁବେ?
ଯାଇପାରିବେ ଆମେ।
ଏଠି ଆମେ କ'ଣ ଦେଖିବୁ?
ପାଞ୍ଚ ହଁ, ଖାଇବାକୁ ଦେବେ।
ଖାଇବାକୁ ଦେବା?
ପାଞ୍ଚ କେଜାଣି, 5000 କ୍ୟାଡେଟ୍ସ ଭିତରୁ ଆମେ 400ଟା କ୍ୟାଡେଟ୍ସ ରହିବୁ ବାରବାଟୀ ଷ୍ଟାଡିୟମରେ ଅନ୍
ଆମକୁ ଦେବେ ଖାଇବାକୁ? କିଏ ଆସିବେ? କିଏ ଆସିବେ?
ମୋହନ ମାଝୀ ସିଏମ୍ ଆମର ଆସିବେ।
ବାବୁ, ଟିକେ ଗିନା ଦେଲେ ତାଙ୍କୁ ଟିକେ ଦେଇଦେ। ଚେମଡ଼ା ହେଇଯାଇଛି। ସେ ଲୁଣ ପକେଇବା।
ତ କାଲୁଆ କାଲୁଆ ଲାଗୁଛି, ଭଲ ଲାଗୁନି। ଗରମ ହେଇନି।
ଗରମ ଆସିଗଲା 8ଟା ବେଳକୁ, କିଏ ଗରମ ଦବ? ସେ କହିଲେ ସନ୍ଧ୍ୟା ବେଳକୁ 6ଟା 7ଟା ବେଳକୁ ଆସିଲେ ଗରମ ଗରମ ଛଣା ହଉଥିବ ନବ। ମୁଁ କହିଲି ମୁଁ
ମା ରୁଟି କରୁଛି ଏଠି, ଆମର ରୁଟି ହେଉଛି ଏଠି। ଆଉ ଏଠି କୋବି ତରକାରୀ ହେଇକି ଥୁଆ ହେଇଛି। ଆଉ କୋବି କ'ଣ ପୋଡ଼ି ପକେଇଛୁ ନା କ'ଣ?
ସେ ତ ନାଗିଗଲା ଭାଜିଲା ବେଳେ।
ଏଠି ରୁଟି ହେଉଛି, ଆଉ ଟିକେ ପରେ ଆମକୁ ଖାଇବାକୁ ଦିଆହେବ ରୁଟି କୋବି ତରକାରୀ। ଆଉ ଆମର ହଟକେସ୍ରେ ଏମିତି ଇଏରେ ରୁଟି ରଖାହେଉଛି। ଆମ ରୁଟି କୋବି ତରକାରୀ ରାତି ପାଇଁ ରେଡ଼ି ହେଇଗଲାଣି। ଏଠି ମା ରୁଟି ବେଲିକି ରଖିଛି। ତରକାରୀ ରେଡ଼ି ହେଇଛି, ଆଉ ଟିକେ ପରେ ସମସ୍ତେ ଖାଇବେ। ରୁଟି ସେକା ନେଇନୁ, କରଚୁଲିରେ ସେକୁଛୁ।
ହେ ଭଗବାନ।
ଏଇଠି ମା ରୁଟି ସେକିଲାଣି। ରୁଟିଟା ଫୁଲିଲାନି ଭଲ ମାର। ହଁ, ଫୁଲିଲାଣି। ଆଉ ଟିକେ ସେପଟେ ଦେଖେଇ ଦିଅନ୍ତୁ ପୁଣି।